ଗୋଟିଏ ଗୋଡ଼ରେ ବିରାଟ ଅନୁଷ୍କାଙ୍କ ଡ୍ୟାନ୍ସ, ସୋସିଆଲ ମିଡିଆରେ କଲା ଟ୍ରେଣ୍ଡ। ମୁମ୍ବାଇ ଆଇପିଏଲ୍ 2023ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏପର୍ଯ୍ୟନ୍ତ ଚାରିଟି ମ୍ୟାଚ୍ ଜିତି ସାରିଲାଣି। ବିରାଟ କୋହଲିଙ୍କ କ୍ୟାପ୍ଟେନସିପରେ ଶେଷ ମ୍ୟାଚରେ ଦଳ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 7 ରନରେ ପରାସ୍ତ କରିଥିଲା। ନିକଟରେ ବିରାଟ ଅନୁଷ୍କା ଶର୍ମାଙ୍କର ଏକ ଡ୍ୟାନ୍ସ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓ ଅନୁଷ୍କା ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ପ୍ରଶଂସକମାନେ ଏହି ଭିଡିଓକୁ ବେଶ୍ ପସନ୍ଦ କରୁଛନ୍ତି। ଏହାପରେ ଅନୁଷ୍କା ଏହି ଭିଡିଓକୁ ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି, ଯେଉଁଥିରେ ଅଭିନେତ୍ରୀ ଅନୁଷ୍କା ଓ ସ୍ୱାମୀ ବିରାଟ ଏକ ଜିମ୍ ଭିତରେ ଡ୍ୟାନ୍ସ କରୁଥିବାର ଦେଖିବା ପାଇଁ ମିଳୁଛି। ବ୍ୟାକଗ୍ରାଉଣ୍ଡରେ ଏକ ପଞ୍ଜାବୀ ଗୀତ ମଧ୍ୟ ବାଜୁଛି। କୋହଲି ଡ୍ୟାନ୍ସ କରୁଥିବା ସମୟରେ ହଠାତ୍ ଅଟକି ଯାଇଥିଲେ। ଦେଖନ୍ତୁ ଏହି ଭିଡିଓକୁ।
ਦੁੱਲੀ ਸਿਖਰਾਂ ਤੇ ਜੱਟ ਦੀ, ਉੱਤੋਂ ਜੱਟ ਧੂੜਾਂ ਪੱਟ ਨੀ, ਵੇਖ ਦੁਨੀਆ ਏ ਮੱਚਦੀ।
ଏହାପରେ ଅନୁଷ୍କା ମଧ୍ୟ ଡ୍ୟାନ୍ସ କରିବାକୁ ବନ୍ଦ କରିଦେଇଥିଲେ। ହେଲେ କିଛି ମିନିଟର ଭିଡିଓକୁ ନେଇ ଆଜି ସୋସିଆଲ ମିଡିଆରେ ଚହଳ ସୃଷ୍ଟି କରିଛି। ଭାଇରାଲ ହେବା ସହ ଉଭୟଙ୍କ ପ୍ରଶଂସକଙ୍କ ଭିନ୍ନ ଭିନ୍ନ କମେଣ୍ଟ ଓ ଲାଇକ୍ସର ବର୍ଷା ହେବା ଆରମ୍ଭ ହୋଇସାରିଛି। ଅନୁଷ୍କାଙ୍କ ପ୍ରୋଫାଇଲରେ ସେୟାର ହୋଇଥିବା ଭିଡିଓକୁ ପ୍ରାୟ 1.5 ମିଲିୟନରୁ ଅଧିକ ଲୋକ ଦେଖିସାରିଲେଣି। ଆଇପିଏଲ୍ 2023ରେ ବିରାଟ କୋହଲିଙ୍କ ପ୍ରଦର୍ଶନ ଏପର୍ଯ୍ୟନ୍ତ ଉତ୍କୃଷ୍ଟ ରହିଛି। ସେ ସାତଟି ମ୍ୟାଚରେ 279 ରନ୍ ସଂଗ୍ରହ କରିଛନ୍ତି। ସେ ସର୍ବାଧିକ ରନ୍ ସ୍କୋର ତାଲିକାରେ ଚତୁର୍ଥ ସ୍ଥାନରେ ରହିଆସୁଅଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।